ଗୁଜୁରାଟର ରୋମାଞ୍ଚକ ବିଜୟ, ହାଇଦ୍ରାବାଦକୁ ଧୂଳି ଚଟାଇ ଏଲିମିନେଟ୍ କଲା। ସେମିଫାଇନାଲ ଆଉ ଖେଳିପାରିବନି ହାଇଦ୍ରାବାଦ। ଗୁଜୁରାଟର ଶୁଭମ ଗିଲ୍, ଜସ୍ ବଟଲରଙ୍କ ଦମଦାର ଧୁଆନ୍ଧାର ବ୍ୟାଟିଂ ଓ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂରେ 38 ରନରେ ହାରିଲା ହାଇଦ୍ରାବାଦ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଗୁଜୁରାଟ ହାଇଦ୍ରାବାଦ ମ୍ୟାଚ୍ରେ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି ସାଇ ସୁଦର୍ଶନ 23 ବଲ୍ରେ 48, ଶୁଭମ ଗିଲ୍ 38 ବଲ୍ରେ 76, ଜସ୍ ବଟଲର 37 ବଲ୍ରେ 64, ୱାସିଂଟନ ସୁନ୍ଦର 16 ବଲ୍ରେ 21 ରନ୍ ସହାୟତାରେ ଗୁଜୁରାଟ 20 ଓଭରରେ 6 ୱିକେଟ୍ ହରାଇ 224 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ହାଇଦ୍ରାବାଦର ଅଭିଷେକ ଶର୍ମା 41 ବଲ୍ରେ 74 ରନ୍ କରିଥିଲେ ଓ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଭଲ ପାର୍ଟନରସିପ୍ କରିବା ସହିତ ବ୍ୟାଟିଂ କରିପାରିନଥିଲେ, ଯାହାଫଳରେ କି ଟ୍ରାଭିସ୍ ହେଡ୍ 20, ଇଶାନ କିଶାନ 13, କ୍ଲାସେନ୍ 23, ନୀତିଶ ରେଡ୍ଡି 21 ରନ୍ କରିପାରିଥିଲେ। ଏହି ମ୍ୟାଚ୍କୁ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ କରିଥିଲା ଓ ଗୁଜୁରାଟ ଏହି ମ୍ୟାଚ୍କୁ 38 ରନ୍ରେ ଜିତି ନେଇଛି। ଗୁଜୁରାଟର ମହମ୍ମଦ ସିରାଜ 4 ଓଭର ବୋଲିଂ କରି 32 ରନ୍ ଦେଇ 2ଟି ୱିକେଟ୍ ନେଇଥିଲା ବେଳେ ଘାତକ ବୋଲିଂ କରିଥିଲେ ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣା 4 ଓଭର ବୋଲିଂ କରି 19 ରନ୍ ଦେଇ 2ଟି ୱିକେଟ୍ ନେଇଥିଲା ବେଳେ ତାଙ୍କୁ ପ୍ଲେୟର ଅଫ୍ the match ମିଳିଥିଲା।